ପାଇବୁ କି ତାକୁ ଜୀବନ ଯାକ କରିବା ଠକର ଠକ।
ପାଇବୁ କି ତାକୁ ଜୀବନ ଯାକ କରିବା ଠକର ଠକ।
ଏ ବାବୁ, ଗୋଟେ କଥା ଅଛି। ପହଲା କଥା ତ ଆମର କମିଟି ଆଜ୍ଞା ମାନଙ୍କର ନିର୍ଦ୍ଦେଶ ଅନୁଯାୟୀ ଇନ କୀର୍ତ୍ତନ ଚାଲିଛି।
ଚାଲିଛି।
କାହିଁକି ମଝିରେ ଗୋଟେ ବ୍ରେକଟା ବାହାରୁଛି, ଆଜ୍ଞା ମାନେ ସମସ୍ତେ ପ୍ରସାଦ ଖାଇବେ। ତେଣୁକରି ଆଜ୍ଞା ମାନେ କହିଲେ, ପ୍ରଥମ 2 ଘଣ୍ଟା ଆଜ୍ଞା ଆପଣମାନେ ଭଜନ କୀର୍ତ୍ତନରେ ପରିବେଷଣ କରୁନ୍, ତାପରେ ଆମେ ଯାହା ନିର୍ଦ୍ଦେଶ ଦେବୁ ସେ ଅନୁଯାୟୀ କୀର୍ତ୍ତନ ହେବା। ଏଇଟା ତ କଥା ଆଜ୍ଞା। ଇ ଭାଇ କାଣା ମାନଲେ ଆଜ୍ଞା? ସେ ନିୟମରେ ମାନେ କାଣା ପାଳନ କଲେ? କାଇଁ କୀର୍ତ୍ତନ କଲ ମୋର ଭାଇ? ବିଷୟ ଧରୁଥିଲ କାଣା ତୁମେ? ଗଣେଶ ଜନ୍ମ, ହାତୀ ମୁଣ୍ଡ ଆସି ଲାଗବା ଗଣେଶ ମସ୍ତକରେ। ଏ ବିଲେ ସେଥିରେ କଥା ଅଛି, ମାଲା ଗଳାଇ ତିଲକ ଚଢ଼ାଇ କରେ ଡକାତି କାମ ନା ତ କହିବାର କଥା, କିନ୍ତୁ ऐसा ଲକ୍ଷ୍ୟ ବୈକୁଣ୍ଠ ଯାଏ ଭକୁଆ ଭଗବାନ କାଁ ବୋଲୁଛେ? ରେ ପାଇବୁ କି ତାକୁ ଜୀବନ ଯାକ କରି ମାଳା। ଆଜ୍ଞା, ଏଇଟା ସବୁ ଲୋକ ଦେଖାଣିଆ ଭକ୍ତି, କିନ୍ତୁ ମନରେ ଭକ୍ତି ନାହିଁ।
ନାହିଁ।
ଆମେ ଲୋକ ଦେଖାଣିଆ ବେଶଭୂଷା ପିନ୍ଧୁଛୁ ଆଜ୍ଞା ମାନେ, ଏ ଲାଲ ଡ୍ରେସ ପିନ୍ଧିଲେ କିଛି ନାଇଁ, କିନ୍ତୁ ଅନ୍ତର ଭିତରେ ଭକ୍ତି ଜାଗ୍ରତ ଦରକାର। ତାହେଲେ ବି ବାବା ଡାକ ଶୁଣିବେ। ନାଇଁ ଆଜ୍ଞା? ଜାଣିଲି, ରୂପ ନୁହେଁ ଗୁଣର ପ୍ରତୀକ।
ପ୍ରତୀକ।
ଆଜ୍ଞା, ଜଣଙ୍କର ରୂପକେ ଦେଖି ତାର ଗୁଣ କେବେ ବର୍ଣ୍ଣନା କରି ନା ପାରେ।
ନାଇଁ ପାର।
ତେଣୁକରି ବାବୁ, ଆରେ ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ ହବିଷ୍ୟ ଅନ୍ନ କରିବୁ, ଅରୁଆ ଖାବୁ ମାସ ସାରା, ଗେରୁଆ ବସନ ପିନ୍ଧିବୁ, ଲୋକ ଦେଖିଦେଲେ ବଡ଼ ବଡ଼ ବୋଲିଦେବୁ। ହେଲେ କାଣା ହଉଛେ?
କାଣା ହଉଛେ?
ଇଟା କରବା କି ରେ ଭକତି ନଥାଇ ପକାଉ ଡାକ କରିବା। ଏ ବାବୁ, ଆମର ଭାଇ ଠିକ କଥା କହୁଥିଲେ। ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ଆଜି ଇ ଗାଁକେ ଆସିକିରି ଗୋଟେ କଥା ଦେଖିକି ମତେ ଖୁସି ଲାଗଲା। ଯେନ୍ ଜିନିଷଟା ଆମର ହାଡ଼େ ନାଇଁ ହେବା, ଆମର ସେପଟେ ସେ ଜିନିଷ ନାଇଁ ହେବାର ଆଜ୍ଞା। ନିଜର ଗାଁର ମନ୍ଦିରକେ ସମସ୍ତେ ବାସି ଦଉଛନ୍, କିଏ କେଦାରନାଥ ଯାଉଛେ, କିଏ ବଦ୍ରିନାଥ ଯାଉଛେ, ଏମିତିକିରି ବୁଲି ଯାଉଛନ୍, କିନ୍ତୁ ନିଜର ଗାଁର ମହାପ୍ରଭୁଟା ପଡିଛେ ସେପଟେ। କିନ୍ତୁ ଆଜି ଆପଣମାନେ ଯେଉଁ ଜିନିଷଟେ କରିଛନ୍, ହୁଏତ କେଭୁ କରୁଥିବେ, କିନ୍ତୁ ମତେ ଦେଖିକି ବହୁତ ଖୁସି ଲାଗଲା। କାହିଁକି ମନ ଯଦି ଯାର ନିର୍ମଳ, ଗାଡ଼ିଆ ମଧ୍ୟ ଗଙ୍ଗା ହେବା। କବି କାଣା ଲେଖିଲେ?
କାଣା ଲେଖିଲେ?
ଏ ଭାଇ, ଆରେ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ତେଣୁ କବି ଲେଖିଲେ, धोना था मन भूल गया तू, धोता रहा तन मन बल के, घर का ईश्वर भूल गया तू, तीरथ करता चल चल के। ବାବୁରେ, ଘଟରେ ଘାଟିଆ ଅଛନ୍ତି, ଏ ଭବ ଉଦ୍ଧାର କରନ୍ତି।
କରନ୍ତି।
ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଏ ପଞ୍ଚଭୂତ କଳେବର ବିଷ୍ଣୁଙ୍କ ଭଜନ ମନ୍ଦିର। ହେଲେ ଆମେ କିଏ କିଏ ଆଜ୍ଞା ପାଳନ କରୁଛୁ? ମନ ତ ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ହେଲେ କାହା ବୋଲୁଛେ? ଏ ବିଲେ ଆମର ଆଜ୍ଞା ମାନଙ୍କର ଯେନ୍ ବୋଲବମ କମିଟି ଆଜ୍ଞା ମାନେ ଅଛନ୍ତି, ତଥା ସେ ପ୍ରେସିଡେଣ୍ଟ ଆଜ୍ଞା, ସେକ୍ରେଟାରୀ ଆଜ୍ଞା, ଆମର ବୋଲବମ ଭକ୍ତ ଭାଇମାନଙ୍କର ସେ ଦେବଦେବ ମହାଦେବ ମନବାଞ୍ଛା ପରିପୂର୍ଣ୍ଣ କରିବ। ଆନନ୍ଦ ଏକବାର। ଆମର ମା ଭଉଣୀ, ଗ୍ରାମବାସୀ, ଅଞ୍ଚଳବାସୀ ଯେତେ ଭାବରେ ଭକ୍ତବୃନ୍ଦ ମାନେ ଆସିଛନ୍ତି ତଥା ନାଇଁ ବି ଆସି।
ହଁ। ଦେହର ମଳି ସିନା ସଫା ହେଇଯିବ, ହେଲେ ମନର ମଳି? ଗାଁ ପରିମଳ ଧୋବା ତଠରୁ ଆମର ଭାଇ କୀର୍ତ୍ତନ କାଣା କରବ ଯେ ତମର ଭାଷାରୁ ଜଣା ପଡୁଛି। ରାଧା ଗୁରିକେ ବାଧି ଯାଉଛେ। ଆଜ୍ଞା ମାନେ ନିର୍ଦ୍ଦେଶ କାଣା ଦେଇଛ, ତୁମେ କରୁଛ କାଣା? ଏ ବିଲେ, କାଁ ବୋଲୁଛେ? ସାବୁନ ଅତରେ ଦେହକୁ ମାଜିଲେ। ଏ ଭାଇ, ତୋର ମନ ମଳି ଦିଶଇ ଜକ ଜକ ପରିମାଣ। बोले प्रेम से बोले सियावर रामचंद्र की। ଆଜ୍ଞା ମାନେ କହିଛନ୍ ଭଜନ କୀର୍ତ୍ତନ କର୍ମା, ନିଶ୍ଚୟ କର୍ମା। ତ ବାବୁ, ଅନେକ କଥା ଆମର ଭାଇ ପଚରେଇଛନ୍। ମୁଇଁ ପହଲା ପିରିୟଡ଼ ଯେତେବେଳେ ନାଇଁ କହିପାରିଲି, ତୁମେ ଏ ନିର୍ଲଜ, ଏ ତୁମେ ଠକୁଆ ବହି ପତ୍ର ତୁମେ ନାଇଁ ପଢି। ଦେଖ ତ ଭାଇ, ପ୍ରଥମ ପର୍ଯ୍ୟାୟରୁ ମୁଇଁ ତୁମକୁ କାଣା କହିଥିଲି? ପ୍ରଥମ ପର୍ଯ୍ୟାୟ ହଉଛି ପ୍ରଲମ୍ବ ପର୍ଯ୍ୟାୟ ବା ପ୍ରାରମ୍ଭିକ ପର୍ଯ୍ୟାୟ। ଦେବାଦେବୀ ବନ୍ଦନା, ମାନେ ଗୁରୁଜନ ବନ୍ଦନା ପରେ ପ୍ରଥମ ପର୍ଯ୍ୟାୟ ସରସି। ଦ୍ୱିତୀୟ ପର୍ଯ୍ୟାୟ ବିଷୟବସ୍ତୁ ଆଲୋଚନା ହୁଏ, ତାପରେ ପ୍ରଶ୍ନ ଉତ୍ତର କରାଯିବା। କାଣା ଶିକ୍ଷା ନେଉଛେ ଭାଇ ତୁମେ ଗୁରୁନୁ? ଓ ଗୁରୁ, ବୋଲେ ପ୍ରେମ ସେ। ଭକ୍ତ କାଁ ବୋଲୁଛେ? ଏ ବୀରେ, ହେ ଶିବ ଶଙ୍କର କରୁଣା ସାଗର, ଆହେ ପ୍ରଭୁ ପାର୍ବତୀ।
ଭକ୍ତ ପିଲାମାନେ ଭଲ ଭଲ ଥା।
ଚାଲିଛେ।
ଭଲ ଭଲ ତ।
ଚାଲିଛେ।
କେନ୍ତା ହଉଛି ଭାଇ?
ଆରେ ଏତିକି ମୋର ବି ଆସବା ଗୁଟେ ଯମ ଗୀତ ଗୋଟେ ସମ୍ବଲପୁରୀରେ ଆସବା, କିନ୍ତୁ ତାର ଲେଖା କେନ୍ତା ଅଛି? ଭକ୍ତ ବିଲେ କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବିଲେ, ଆରେ ବାଉରା ମନ ପାଗଲା ମନ ମାନ ମୋର କଥା କେ।
ବାଉରା ମନ ପାଗଲା ମନ ମାନ ମୋର କଥା କେ।
ଇ କୀର୍ତ୍ତନ କରିକିରି ଭାଇ, ଯେନ୍ଟା କି ରାତିର 3 ବଜେ ତକ ହେବାର କଥା, ଆମର ଭାଇମାନେ 1 ବଜେ କୀର୍ତ୍ତନ ବନ୍ଦ କରି ଖେଦି ନେଲେ। ସେ କୀର୍ତ୍ତନ ଲାଗି ଆଜି ସେ କୀର୍ତ୍ତନ ତୁମେ ନାଇଁ କର, ସେ ଭୁଲ ତୁମେ ଫେର ନାଇଁ କର। ଏଇଟା ମାହୋଲ ଅଲଗା, ଏରିଆ ଅଲଗା, ଆର୍ କଳାକାର ମାନେ ବି ଅଲଗା। ଇ ଜାଗାରେ ନାଇଁ କେ ହେ ଫୁଲକୋବି କୀର୍ତ୍ତନ ନାଇଁ କର ମୋର ଭାଇ, ଯାହା ଅରିଜିନାଲ। କାଁ ବୋଲୁଛେ? ରେ ବାଉରା ମନ ପାଗଲା ମନ ମାନ ମୋର କଥା କେ।
ବାଉରା ମନ ପାଗଲା ମନ ମାନ ମୋର କଥା କେ।
ଏଟା କିଏ କହୁଛେ?
କିଏ କହୁଛେ?
ମୁଇଁ ଭାଇ ତମକୁ ନା କହବା। ଏଟା ଚେତା ପୁରୁଷ ଚେତା ଚୈତନ୍ୟ ମନକେ କହୁଛେ। କାଁ ବୋଲିକିରି?
କାଁ ବୋଲିକିରି?
ରେ ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ।
ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ।
ଏ ମନୁଆ, ଆରେ ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ।
ହଁ।
ଏ ବୀରେ ମନୁଆରେ, ହରି ନାମେ ସମିଆ ଦେବୁ ଟିକେ। ପାଗେଲାରେ, ରେ ହରର ନାମେ ସମିଆ ଦେବୁ ଟିକେ।
ମନୁଆରେ, ହରି ନାମେ ସମିଆ ଦେବୁ ଟିକେ। ପାଗଲାରେ, ହର ନାମେ ସମିଆ।
ହଁ। ପ୍ରଶ୍ନ ବୋଲବାଟା ଆଜ୍ଞା ବଢ଼େଟେ କଥା। ହଁ। ସମସ୍ତଙ୍କର ପ୍ରଶ୍ନର ଉତ୍ତର ସମସ୍ତେ ଆଜ୍ଞା ଦେଇ ପାରିବେ ବୋଲିକି କିଛି ମାନେ ନାହିଁ। ହଁ। କାହିଁକି ବିଦ୍ୟା ହଉଛି ଅଗମ୍ୟ, ହଁ, ଅନନ୍ତ, ହଁ, ଅଚ୍ୟୁତ। ହଁ। ଏପରି ମଣିଷ ଜନ୍ମ ସାତ ଜନ୍ମ ପାଇଲେ ବି, ହଁ, ସବୁ ପ୍ରଶ୍ନର ଉତ୍ତର ଜାଣିଥିବ ବୋଲି ମାନେ ନାଇଁନ। ହଁ। ଆମର ଭାଇ ବୋଇଲେ, ହଁ, ଓମ୍ ନମଃ ଶିବାୟ ମହାମନ୍ତ୍ର। ହଁ। ଭାଇ, ଓମ୍ ନମଃ ଶିବାୟ ମହାମନ୍ତ୍ର। ହଁ। ଆର୍ ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ହେଟା କ୍ୟା ମନ୍ତ୍ର ଶୁନି ହୋ? ମୃତ୍ୟୁଞ୍ଜୟ ମନ୍ତ୍ର ହେଟା। ଓ ଭାଇ, ହଁ। ଓମ୍ ନମଃ ଶିବାୟ କ୍ୟା ମନ୍ତ୍ର ରେ ପାରା ତୁମେ ନା ଜାନି ହୋ? ପ୍ରଶ୍ନ କରୁଛ ମତେ। ହଁ। କ୍ୟା ବୋଲୁଛେ? ଆରେ ବାଉରା ମନ ପାଗଲା ମନ। ମନୁଆରେ। ହେଲେ ମଣିଷ, ବାବୁ, ହଁ। ଇ କାନେ ଶୁଣୁଛେ, ସେ କାନେ ଛାଡ଼ି ଦଉଛେ।
ଛାଡ଼ି ଦଉଛେ।
ଆଜି ଭାଇମାନେ ସମସ୍ତେ ଭକ୍ତିରେ ମାତି ଯାଇଛନ୍। ଯେତେବେଳେ କାଲକେ ଶ୍ରାବଣ ସରିଯିବା, ହୁଏତ ଏଇ ଭାଇମାନେ ଭକ୍ତି କରବେ କି ନା କରବେ, ତାକର କଥା ସେମାନେ ବୁଝିବେ।
ହଁ, ହଁ, ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ହେଲେ ମଣିଷ କାଁ କରିଛେ? ହଁ। ଆରେ କାମ କବାର କରି ଧନ କମାଲୁ। ମଣିଷ ଧନର ପଛେ ଦୌଡ଼ି ଦୌଡ଼ି, ହଁ, ପଇସାର ପଛେ ଦୌଡ଼ି ଦୌଡ଼ି, ହଁ, ବାବୁରେ ତାର ଜୀବନଟା ସରି ଯାଉଛି। ହଁ। ଅନେକ ଧନ, ଅନେକ ଜମି ବାଡ଼ି ଘିନୁଛେ, ହଁ, ଅନେକ ଗାଡ଼ି ମଟର କରୁଛେ। ହଁ। ଆରେ ନାଚଲୁ, ଡେଗଲୁ, ଖାଇଲୁ, ପିଇଲୁ। ଭଗବାନ ଆମର ଭକ୍ତ ଆଜ୍ଞା ମାନେ ମଙ୍ଗଳ କରନ୍ତୁ ଏକବାର।
ହରି ବୋଲ।
ଆଜ୍ଞା, ଆମର ଡ୍ରାଇଭର ମହାଶୟଙ୍କର ଭଗବାନ ମଙ୍ଗଳ କରନ୍ତୁ ଏକବାର।
ହରି ବୋଲ।
ଆଜ୍ଞା, ଗୁଟେ କଥା ସମସ୍ତେ ଜାଣବାର କଥା। ହଁ। କବି ମଧ୍ୟ ଲେଖିଛନ୍ତି, ହଁ, ସମ୍ପଦ ବେଳରେ ସବେ ସଖାରେ ମନୁଆ, ହଁ, ବିପଦେ ନ ଦିଅନ୍ତି ଦେଖା। ହଁ। ଆଜି ନିଜର ପାଖରେ ଧନ ଅଛେ, ହଁ, କେତେ ମିତା ମୈତ୍ର, କେତେ ମାସା, କେତେ କକା ବାବା ଦେଖବ। ହଁ। କିନ୍ତୁ ଯେତେବେଳେ ସେ ଧନଟା ଚଞ୍ଚଳ ଆସେ, ହଁ, ହୁଏତ ଆଜି ଅଛେ, କାଲି ନା ଥିବା। ହଁ। ସେତେବେଳେ କିଏ ଯେ ଯଦି ନିଜର ଆଗରେ ପଛରେ ଠିଆ ହେଲା, ହଁ, ଜାଣବ ସେ ଉଚିତ ବନ୍ଧୁ ବୋଲିକି। ହଁ। କିନ୍ତୁ ଦୁନିଆରେ ଏନ୍ତା ଲୋକ କମ, ବହୁତ କମ। ହଁ। ଏ ବୀରେ, ଆରେ ମିଛ ମାୟା ଇ ସଂସାର କେ ପଚାରେ କାହାକେ? ବାବୁରେ, ଜିଇଥିଲେ ଜିତକା, ଆର୍ ମରିଗଲେ ହେ ମନୁଆରେ।
ଛାଟକା।
ଯେତେବେଳେ କି ଏଇ ଜୀବ ମାତାର ଗର୍ଭରେ ଥିଲା, ପୁରା ଅନ୍ଧକାର କୋଠରୀରେ ଥିଲା, ସେ ସମୟରେ ଛଟପଟ ହଉଥିଲା, ଆର୍ ଭଗବାନଙ୍କୁ ଡାକୁଥିଲା, ହେ ପ୍ରଭୁ ଅନ୍ତର୍ଯାମୀ, ଅନ୍ଧାର କୋଠରୀରୁ ମତେ ମୁକ୍ତି ଦିଅ ପ୍ରଭୁ, ମତେ ମୁକ୍ତି ଦେଲେ ମୁଇଁ ତୁମର ନାଁକେ ଗାଉଥିମି, ତୁମର ସେବା କରୁଥିମି। କିନ୍ତୁ ଯେତେବେଳେ ମାତାର ଗର୍ଭରୁ ଏ ଜୀବ ଜନ୍ମ ହେଇଛେ, ସବୁ ପାସୋରି ଦେଇଛେ, ଆଜି ମାୟା ଜାଲରେ ଛନ୍ଦି ହେଇଯାଇଛେ। ତେଣୁ ଚେତା ପୁରୁଷ କହୁଛେ, ହେ ମନ, ତୋର ସେ ପଛର କଥାକେ ସୋର କର, ସେ ମାତା ଗର୍ଭ ଜ୍ଞାନକେ ସୋର କର। କାଁ ବୋଲୁଛେ?
କାଁ ବୋଲୁଛେ?
ମାତା ଗର୍ଭରେ ଥିଲୁ ତୁହି ଅନ୍ଧାର ଘରେ। ମାତା କାଣା କଲୁ? କଥା ଦେଇ ଜନମ ହେଲୁ ମାୟା ସଂସାରେ।
ମୁଇଁ କହିଛେଁ। ହଁ, ତମେ ସି କହ। ହେଲେ ଭାଇ, ହେଟା ମହାମନ୍ତ୍ର ନୁହେଁ। ହେଟା କାଣା? ହେଟା ହଉଛେ ଶିବ ପଞ୍ଚାକ୍ଷରୀ ମନ୍ତ୍ର। ମହାମନ୍ତ୍ର, ତାରକା ମନ୍ତ୍ର, ଦିବ୍ୟ ମନ୍ତ୍ର, ଏଟା ଅଲଗା। ମୁଇଁ ଖାଲି ତମକୁ ଖାଲି ଗୋଟେ ପ୍ରଶ୍ନ ଖାଲି କରମି। ମନ୍ତ୍ର କାହାକେ କହେସନ୍ ଏବଂ ଶ୍ଲୋକ କାହାକେ କହେସନ୍? ଏ ଭିତରେ ତା ବାବରେ ଫରକଟା କାଣା? ଶ୍ଲୋକ କାହାକେ କହେମା, ମନ୍ତ୍ର କାହାକେ କହେମା? ଚେଷ୍ଟା କର ଭାଇ। ଗୁରୁକେ ପଚର।
ଆମର ବାହାନ ଭାଇ ବି କହିଲେ, ପ୍ରଶ୍ନ ଗୋଟେ ପଚାରିଲେ ହେଲେ ସେଟା ସାହିତ୍ୟିକ କି ସମ୍ବଲପୁରୀ, ଯେନ୍ ବି ପ୍ରଶ୍ନ କର୍ମା, ପୁରାଣ ଶାସ୍ତ୍ରରେ ଥିବା କଥା। କଥା ନି ନୁହେଁ ସେ। ଶିବ ପୁରାଣ ହେଲା, ରାମାୟଣ ହେଲା, ମହାଭାରତ ହେଲା, ସେଥିରେ ଲାଗିକି ଯାଉଥିବା ପ୍ରଶ୍ନ ମାନେ। ଆର କଥା ନି ନାଇଁ ହେଇପାରେ। କେନ୍ତା ପ୍ରଶ୍ନ ହେବା? ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଲାଇ।
ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ।
ମାଠିଆ ଭିତରେ ଲୁଚିଲା ଯାଇ।
ମାଠିଆ ଭିତରେ ଲୁଚିଲା ଯାଇ।
ବାବୁ, ପୁରାଣ ଶାସ୍ତ୍ର କଥା।
ଏନ ବ୍ରାହ୍ମଣ କିଏ? ଦ୍ୱିଜ କିଏ? ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ମାଠିଆ ଭିତରେ ଲୁଚିଲା ଯାଇ।
ଯାଇ।
ଏକ ନମ୍ବର କଥା ରେ।
ଆର କାଣା ହେନ୍ତା ଯେନ୍ତା କଥା ନି।
ହଁ, ହଁ।
ନା ବୁଝିଲୁ? କଥାନି କେନ୍ତା କେନ୍ତା? ଉତ୍ତରା ପବନ ବହେ ଘନ ଘନ। ପିତା ନାହିଁ ପୁତ୍ର ହେଲା ଜନମ। ଯେଉଁଦିନ ପୁତ୍ର ଜନ୍ମ ହେଲା, ସେଦିନ ମାତା ଘରେ ନଥିଲା। ସେଟା କାଣା ବୋଲେ ଲବ କୁଶ। ହେନ୍ତା କଥା ନି ନାଇଁ ସେ। ପୁରାଣ ଶାସ୍ତ୍ରରୁ ଆଇବା। ଏରୁ ମଜା ଲାଗବା।
ଆସବା। ଆମର ଭାଇ ଗୋଟେ ଓଡ଼ିଶୀରେ ଗାଇଛନ୍। ବୁଝିଲୁ କି ନି? ଆଜ୍ଞା। ଆଉ ଶ୍ଲୋକ ବାଦ୍ୟ ବି ହେବା। ଶ୍ଲୋକ ବାଦ୍ୟଟେ ବଜା। ଆଚ୍ଛା, ସିଆଡ଼ୁ ଆରମ୍ଭ ହେବା। ଆଚ୍ଛା, ହଉ। ତ କେନ୍ତା ଅଛି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବାବୁରେ ଲେଖାର ଗୋଟେ ଓଡ଼ିଶୀଟା ଆସବା। କେନ୍ତା ବଦରେ ଓଡ଼ିଶୀ? ବଜାନା ବଂଶୀ କାହ୍ନୁରେ ତତେ ମୋରାଣ।
ବେଶ, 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 ବେଶ।
ବଜାନା ବଂଶୀ କାହ୍ନୁରେ ତତେ ମୋରାଣ। ଏ ବାବୁ, ଶ୍ରୀରେ ମନ୍ଦାକିନୀ, ଗାଢ଼ କୁନ୍ଦ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ର ଶୀତ ଭାସିତମ୍, ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରମ୍। ବୁଝିପାରିଲୁ କି ଭାଇ? ଛାଡ଼ିଦେ। କିନ୍ତୁ ମୁଇଁ ପ୍ରଶ୍ନ କରିଛେ, ଶ୍ଲୋକ କେନ୍ଟା ଏବଂ ବାବୁରେ ମନ୍ତ୍ର କେନ୍ଟା, ଏ ଭିତରେ ତାତ୍ପର୍ଯ୍ୟ କାଣା? କେନ୍ଟାକେ ମନ୍ତ୍ର ବୋଲବା ଆର୍ କେନ୍ଟାକେ ଆମେ ଶ୍ଲୋକ ବୋଲବା? ସାଧା କଥା। ବଜାନା ବଂଶୀ କାହ୍ନୁ ରେ ତତେ ମୋରା।
ବଜାନା ବଂଶୀ କାହ୍ନୁ ରେ ତତେ ମୋରା।
କାଁ ବୋଲୁଛେ? ତନ ମନ।
ମଧ୍ୟରେ ହଉଛନ୍ତି ଭଞ୍ଜ।
ଭଞ୍ଜ। ହଁ।
ଅନ୍ତରା କାଁ ବୋଲିଛେ?
କାଁ ବୋଲିଛେ?
ଆ ଯମୁନା ଗଲା ବେଳେ ଜାନୁ ମତେ କୁଞ୍ଜ ତଳେ।
ଯମୁନାକୁ ଗଲା ବେଳେ ଜାନୁ ମତେ କୁଞ୍ଜ ତଳେ।
ଯମୁନାକୁ ଗଲା ବେଳେ
ଜାନୁ ମତେ କୁଞ୍ଜ ତଳେ। ଯମୁନା
बोल भाई प्रेम से।
ରାଧେ ଶ୍ୟାମ।
बोल श्याम रामचंद्र की କାଁ ବୋଲୁଛେ?
ଜୟ। କାଁ ବୋଲୁଛେ?
ଏ ବୀରେ, ହେ ଶିବ ଶଙ୍କର, ହେ ଡମ୍ବରୁଧର।
ଶିବ ଶଙ୍କର ଡମ୍ବରୁଧର।
ଆଉ ଗୋଟେ କଥା ମତେ ଫୋନ କରି ଆଜ୍ଞା ମାନେ କହିଥିଲେ। ହଁ। ଯେହେତୁ ଆମେ ନୂଆ ଆଡ଼େ ଆସିଛୁ, ହଁ। ଆଜ୍ଞା ମାନଙ୍କ କଥା ମାନବାର ଆମର ଜରୁରୀ ହେ। ହଁ। ଆମର ମନେ ଆମେ କୀର୍ତ୍ତନ ପରିବେଷଣ ନାଇଁ କରିପାରୁ। ହଁ। ଆମର ପ୍ରେସିଡେଣ୍ଟ ଆଜ୍ଞା ମତେ ଫୋନ କରି କହିଥିଲେ, ହଁ। ଯେକୌଣସି ଆଜ୍ଞା ଗୀତ ଗାଏମା, ହଁ। ସେ ଗୀତ ମଧ୍ୟରେ, ହଁ। ଗୀତ ଉପରେ ହିଁ ଆଲୋଚନା କରିକିରି କିଛି ଦୁଇ ଚାରି ପଦ କହେମା।
ହଁ, ହଁ।
ବାହ୍ୟ କଥା ସେ ଭିତରେ ଆଲୋଚନା ନାଇଁ ହେବାର କଥା।
ହଁ।
ସେ ଗୀତ ସରିଲା ପରେ, ହଁ। ବାକି ଯାହା କହିବା କଥା କହେମା।
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ହେ ଶିବ ଶଙ୍କର ଡମ୍ବରୁଧର।
ଶିବ ଶଙ୍କର ଡମ୍ବରୁଧର।
ଶିବ ଶଙ୍କର ଡମ୍ବରୁଧର।
ଶିବ ଶଙ୍କର ଡମ୍ବରୁଧର।
ହେ ପ୍ରଭୁ, ଦୟା କର, ଦୟା କର।
ଦୟା କର,
ହାତେ ଧରି ଶୂଳ ପ୍ରଭୁ ଆଦି ମୂଳ।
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 ମନ୍ଦିରୁ ହୁଅ ବାହାର, ହେ ପ୍ରଭୁ, ମନ୍ଦିରୁ ହୁଅ ବାହାର।
ହେ ପ୍ରଭୁ, ମନ୍ଦିରୁ ହୁଅ ବାହାର।
ହେ ଶିବ ଶଙ୍କର ଡମ୍ବରୁଧର।
ଶିବ ଶଙ୍କର ଡମ୍ବରୁଧର। ଶିବ ଶଙ୍କର ଡମ୍ବରୁଧର।
ଭକ୍ତବୀରେ, ହେ କୃପା କର, କୃପା କର, ହେ